ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ଆପଣମାନେ ଯଦି ବର୍ଷକୁ 6000 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ସହାୟତା ରାଶି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ପୁରା ପ୍ରତିଟି ଷ୍ଟେପ୍କୁ ଆପଣମାନଙ୍କୁ ଲାଇଭ୍ କରି ଦେଖେଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ରହିଛି ତାର ଡିଟେଲ୍ସ ଜାଣିବା। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ pmkisan.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଏହି ୱେବସାଇଟ୍କୁ ଆସିଯିବା ପରେ ଫାର୍ମାର୍ସ କର୍ଣ୍ଣରରେ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ ଏଠାରେ ଦେଖିବା ପାଇଁ ପାଇବେ। ତ ଏଠାରେ ଏବେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଯଦି ରୁରାଲ୍ ଫାର୍ମାର, ତାହେଲେ ରୁରାଲ୍ ଫାର୍ମାର ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଉର୍ବନ ଫାର୍ମାର, ତାହେଲେ ଉର୍ବନ ଫାର୍ମାର ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିସାରିବା ପରେ ଏଣ୍ଟର ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବରଟିକୁ ଏଠାରେ ଦିଅନ୍ତୁ। ତ ମୋବାଇଲ ନମ୍ବରଟି ଦେଇସାରିବା ପରେ ଷ୍ଟେଟ୍ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରି ଆପଣ ଷ୍ଟେଟ୍ଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। ଯେମିତି ମୁଁ ଏଠାରେ ଓଡ଼ିଶାକୁ ଚୁଜ୍ କରିନେଉଛି। ତ ଓଡ଼ିଶାକୁ ଚୁଜ୍ କରିସାରିବା ପରେ ଆପଣ ଯେଉଁ କ୍ୟାପଚା କୋଡ଼୍ ଏଠାରେ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଏବଂ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ କ୍ୟାପଚା କୋଡ଼୍ଟିକୁ ଆପଣମାନେ ଠିକ୍ରେ ଦେଇନାହାନ୍ତି, ଆପଣମାନେ ଆଗକୁ ବଢ଼ିପାରିବେ ନାହିଁ। ତ କ୍ୟାପଚା କୋଡ଼୍ ଦେଇସାରିବା ପରେ ଗେଟ୍ ଓଟିପିରେ କ୍ଲିକ୍ କଲେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଏକ 4 ଡିଜିଟ୍ର ଓଟିପି ଯିବ। ତ ସେ ଓଟିପିକୁ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କୁ ପୁଣି ଆଉ ଥରେ ଏକ କ୍ୟାପଚା କୋଡ଼୍ଟି ଆସିବ। କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ପୁଣି ଏକ ଆପଣଙ୍କୁ ଓଟିପି ଯିବ, ଯେଉଁ ଓଟିପିଟି ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ହିଁ ଓଟିପି ଯିବ, ଯାହାକି 6 ଡିଜିଟ୍ର ରହିବ। ଓଟିପିକୁ ଦେଇସାରିବା ପରେ ଭେରିଫାଇ ଆଧାର ଓଟିପିରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଭେରିଫାଇ ଏଠାରେ ହେଇଯିବ ଏବଂ ଆପଣଙ୍କର ଫର୍ମଟି ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଏଇ ଫର୍ମଟି ଆପଣମାନଙ୍କୁ ଭଲ ଭାବରେ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏଠାରେ ଫିଲ୍ଅପ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏହା ସକ୍ସେସ୍ ହେଇଯିବ। ଏବେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଏଠାରେ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିବା ପରେ ଏବେ ଆସନ୍ତୁ ସବ୍ ଡିଷ୍ଟ୍ରିକ୍ଟ। ସିଲେକ୍ଟ ସବ୍ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ସିଲେକ୍ଟ ବ୍ଲକରେ ଏଠାରେ ସିଲେକ୍ଟ କରନ୍ତୁ ଏବଂ ଭିଲେଜଟିକୁ ମଧ୍ୟ ଆପଣମାନେ ଏଠାରେ ସିଲେକ୍ଟ କରିଦିଅନ୍ତୁ। କିନ୍ତୁ ଭିଲେଜ ସବୁ ଲିଷ୍ଟରେ ଆପଣଙ୍କର ଆସିଯିବ। ତ ଆପଣମାନେ ଏହାକୁ ଦେଖନ୍ତୁ, ଆପଣଙ୍କର ଭିଲେଜଟି କେଉଁଠି ଅଛି, ତ ତାକୁ ଏବେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ସିଲେକ୍ଟ କରିବା ପରେ ଫାର୍ମାର ନେମ୍, ଜେଣ୍ଡର ଏସବୁ ଆପଣଙ୍କର ଅଟୋମେଟିକ୍ ଆଧାର କାର୍ଡ଼ ଅନୁସାରେ ଭେରିଫାଇ ହେଇକି ପଳେଇ ଆସିବ। କ୍ୟାଟାଗୋରୀରେ କ୍ଲିକ୍ କରି ଆପଣଙ୍କର କାଷ୍ଟଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ଫାର୍ମାର ଟାଇପ୍, ସିଲେକ୍ଟ ଫାର୍ମାର ଟାଇପ୍ରେ କ୍ଲିକ୍ କରି ଆପଣଙ୍କର ସ୍ମଲ୍ 1 ଟୁ 2 ହେକ୍ଟର ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଏବଂ ଟାଇପ୍ ଆଧାର କାର୍ଡ଼ ଅନୁସାରେ ଏଠାରେ ଆପଣଙ୍କର ଆଧାର number, mobile number, address, pincode, ଆପଣଙ୍କର ଫାଦର୍ସ ନେମ୍ ବା ଆପଣଙ୍କର husband name, date of birth ଏସବୁ ଅଟୋମେଟିକ୍ ଡିଟେଲ୍ସ ଆସିଯିବ। ଆପଣମାନେ ଏଠାରେ କୌଣସି ଜିନିଷକୁ ଚେଞ୍ଜ କରିପାରିବେ ନାହିଁ। ଏବଂ ଏଠାରେ ଦେଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡି, ଆପଣ ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିଟି ରହିଛି, ତାହା ଏଠାରେ ଆପଣମାନେ ଦିଅନ୍ତୁ। ଏବଂ ରେସନ କାର୍ଡ଼ ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ଅଟୋମେଟିକ୍ ଆପଣଙ୍କର ଆସିଯାଇଥିବ। ତା ସହିତ ଆପଣଙ୍କର "Are you accept for PM Kisan Maandhan Yojana?" ଆପଣମାନେ ଯଦି ଏହାକୁ ଆକ୍ସେପ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ ଓର୍ ନୋ ଏଠାରେ ଆପଣମାନେ କରିପାରିବେ। ତାପରେ ଆପଣମାନେ ଏଠାରେ ଆସନ୍ତୁ ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ। ତ ଏଠି ଦେଖନ୍ତୁ, ଯେଉଁ ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ ଦିଆଯାଇଛି, ଆପଣଙ୍କର ଜମିର ପଟ୍ଟାଟିକୁ ଏଠାରେ ଦେବା ପାଇଁ ପଡ଼ିବ। ଆପଣ ଯେଉଁ ଜମିର ପଟ୍ଟାକୁ ଏଠାରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କର ସିଙ୍ଗେଲ୍ କି ଜଏଣ୍ଟ, ତାହା ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ସିଙ୍ଗେଲ୍ କି ଜଏଣ୍ଟ ଏଠାରେ ସିଲେକ୍ଟ କରିସାରିବା ପରେ ଆପଣମାନେ ଏଡ଼୍ କରିବା ପାଇଁ ଚାହୁଁଥିଲେ, ଆପଣମାନେ ଏଠାରେ ଦେଖନ୍ତୁ, ଯେଉଁ ଏଡ଼୍ ଅପସନ୍ଟି ଆପଣମାନଙ୍କୁ ଦିଆଯାଇଛି, ତ ସେଇ ଏଡ଼୍ ଅପସନ୍ରେ ଆପଣମାନଙ୍କୁ ଏଠାରେ କ୍ଲିକ୍ କରନ୍ତୁ। ଆପଣମାନେ ମନେ ରଖନ୍ତୁ, ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼କୁ ଅନ୍ ରଖି ଆପ୍ଲାଏ କରନ୍ତୁ। ତ ଏଡ଼୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଏଡ଼୍ ଲ୍ୟାଣ୍ଡ ଡିଟେଲ୍ସ ଏଠାରେ ଶୋ କରାଉଛି। ଆପଣମାନେ ଫାଷ୍ଟ ଖାତାର ନମ୍ବରଟିକୁ ଏଠାରେ ଦିଅନ୍ତୁ। ଯେଉଁ ଖାତା ବା ଯେଉଁ ଜମି ପଟ୍ଟା ଦେବା ପାଇଁ ଚାହୁଁଛନ୍ତି, ଖାତା ନମ୍ବରଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଖସଡ଼ା ନମ୍ବରଟିକୁ ମଧ୍ୟ ଏଠାରେ ଦିଅନ୍ତୁ। ଏସବୁ ଡିଟେଲ୍ସ ଆପଣଙ୍କର ସବୁ ଯେଉଁ ପଟ୍ଟାଟି ଦେଉଛନ୍ତି, ସେଇ ପଟ୍ଟାରେ ହିଁ ଆପଣମାନେ ପାଇଯିବେ। ତା ସହିତ ଏରିଆ ଆପଣ ଇନ୍ ହେକ୍ଟରରେ ଦେବେ, ମାନେ ଆପଣଙ୍କର ଡିସମିଲରେ ଥାଉ ବା ଏକରରେ ଥାଉ, ଆପଣମାନେ ହେକ୍ଟରରେ ହିଁ ଏଠାରେ ଦେବେ। ତ ଆପଣମାନେ ମନେ ରଖିବା ଦରକାର ଯେ ଆପଣଙ୍କର ଯେଉଁ ଦେଉଛନ୍ତି ଡିଟେଲ୍ସ, 1ରୁ 2 ହେକ୍ଟର ଭିତରେ ଆପଣଙ୍କର ଯଦି ଥିବ ଜମି, ତାହେଲେ ଏଠାରେ ଦିଅନ୍ତୁ। ଯଦି ଅଧିକ ହେଉଛି, 2 ହେକ୍ଟରରୁ ଅଧିକ ହେଲେ ଆପଣମାନେ ପାଇବେ ନାହିଁ। ତ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସ୍। ଆପଣ ଯେଉଁ ଜମିଟି ଏଠାରେ ଦେଉଛନ୍ତି, ତାହା ଆପଣଙ୍କର ବିଫୋର୍ 1/2/2019 ପୂର୍ବରୁ ଆପଣ ତାହାକୁ ୟୁଜ୍ କରୁଛନ୍ତି, ମାନେ ଆପଣଙ୍କ ନାମରେ ଅଛି, ନା ଆପଣଙ୍କର ଆଫ୍ଟର 1/2/2019ରେ ଅଛି, ତାହାର ଡିଟେଲ୍ସ ଏଠାରେ ଦିଅନ୍ତୁ। ଦେନ୍ ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ ଯେଉଁ ଲେଖାଯାଇଛି, ତ ଏଠାରେ ଆପଣଙ୍କର ତାହା ମଧ୍ୟ ଆପଣଙ୍କର ଜମିର ପଟାରେ ଥିବ। ତାହାକୁ ଏଠାରେ ଆପଣମାନେ ଇୟର୍ ଫାଷ୍ଟ ଆପଣମାନେ ଏଠାରେ ଇୟର୍ଟିକୁ ଚୁଜ୍ କରନ୍ତୁ। ଇୟର୍ ଚୁଜ୍ କରିସାରିବା ପରେ ଆପଣଙ୍କର ଯେଉଁ ମନ୍ଥ ରହିଛି, ମନ୍ଥକୁ ଚୁଜ୍ କରନ୍ତୁ। ତାପରେ ଡେଟ୍କୁ ଚୁଜ୍ କରନ୍ତୁ। ଚୁଜ୍ କରିସାରିବା ପରେ ଏଠାରେ ଆପଣମାନେ ଏଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଜମିର ପଟାଟି ତାହା ଏଠାରେ ଆପଣମାନେ ଏଡ୍ ହେଇଯିବ। ତ ମୁଁ ଏଠାରେ ମଧ୍ୟ ଆପଣଙ୍କୁ ଏଡ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଏଡ୍ ହେଇଗଲା। ତ ଆପଣମାନେ ଯଦି ନେକ୍ସଟ କିଛି ଜମିର ପଟା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠାରେ ଦେଇ ଏଡ୍ କରିପାରିବେ। ତ ଆପଣମାନେ ଯଦି କିଛି ଭୁଲ ଥାଏ, ତାହା ମଧ୍ୟ ଏଠାରେ ଆପଣଙ୍କର ଡିଲିଟ୍ ଅପସନ୍ ରହିଛି, ଡିଲିଟ୍ କରିପାରିବେ। ଏବେ ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ତ ପ୍ରଥମେ ଆପଣ ଲ୍ୟାଣ୍ଡର ଡିଟେଲ୍ସଟିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆଧାର ନମ୍ବରରେ ଆପଣଙ୍କର ଆଧାରର ଯେଉଁ ଆଧାର କାର୍ଡ଼ ଅଛି, ତାହାକୁ ଏଠାରେ ଦିଅନ୍ତୁ ଏବଂ ଏଠାରେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଆପଣମାନେ ମନେ ରଖନ୍ତୁ, ସେଭ୍ ବଟନ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଆପ୍ଲିକେସନ୍ର ଡିଟେଲ୍ସଟିକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଯାହା ବି ଡିଟେଲ୍ସ ଦେଇଛନ୍ତି ତାହା ଠିକ୍ ଅଛି କି ନାହିଁ। ଯଦି ବି କିଛି ଭୁଲ ଥାଏ, ତାହେଲେ ଆପଣମାନେ ଯଥାଶୀଘ୍ର ଏବେ କରେକ୍ସନ୍ କରିନିଅନ୍ତୁ, କାହିଁକିନା ସେଭ୍ ଥରେ ହେଇଯିବା ପରେ ଆପଣମାନେ ଆଉ କରେକ୍ସନ୍ କରିପାରିବେ ନାହିଁ। ଥରେ ସେଭ୍ ବଟନ୍ରେ କ୍ଲିକ୍ କଲେ କିଛି ଟାଇମ୍ ଏଠାରେ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଏବେ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର ଫର୍ମଟି ଏଠାରେ ଅପଲୋଡ଼ ହେଇଛି କି ନାହିଁ? ତ ଏବେ ବ୍ୟାକ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣମାନେ ଫାର୍ମାର କର୍ଣ୍ଣରରେ ଏଠାରେ status of self registered farmer ଏଠାରେ ଦେଖିବା ପାଇଁ ପାଇବେ। ତ ଏଠାରେ ମୁଁ ଏବେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିବା ପରେ ଯେଉଁ କ୍ୟାପଚା କୋଡ଼ଟି ଏଠାରେ ଆପଣମାନଙ୍କୁ ଦିଆଯାଇଛି, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ ଏ ସମସ୍ତ ଡିଟେଲ୍ସ ଏଠାରେ ଦେଇଦେଉଛି। ସର୍ଚ୍ଚ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ସର୍ଚ୍ଚ ବଟନ୍ରେ କ୍ଲିକ୍ କଲେ ଫାର୍ମାର ଆପ୍ଲିକେସନ୍ ଷ୍ଟାଟସ୍ଟି ଏଠାରେ ଆପଣମାନଙ୍କୁ ଶୋ କରାଇଦେବ। ଏବଂ ଦେଖନ୍ତୁ, ଷ୍ଟାଟସ୍ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ଯେହେତୁ ଆମେ ଏବେ ଆପ୍ଲାଏ କଲୁ, ତେବେ pending for approval at sub district or block ଲେଭେଲରେ ଆପଣଙ୍କର ଫର୍ମଟି ରହିଛି ବୋଲି ଏଠାରେ ଷ୍ଟାଟସ୍ରେ ଆପଣମାନଙ୍କୁ ଶୋ କରାଉଛି। ତ ଏଇ ଟାଇପ୍ରେ ଆପଣମାନଙ୍କର ଫର୍ମଟି ଏଠାରେ ଆପଣମାନେ ସହଜରେ ନିଜ ମୋବାଇଲ ବା ନିଜ କମ୍ପ୍ୟୁଟରରେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.